ଝରିଯାଏ ଆଖି ଲୁହ, କାନ୍ଦି କାନ୍ଦି ଶୁଖେ ମୁହଁ। ଝରିଯାଏ ଆଖି ଲୁହ, କାନ୍ଦି କାନ୍ଦି ଶୁଖେ ମୁହଁ। ଲେଖଇ ଭୁବନ ସାର। ଦୁଃଖରେ କାନ୍ଦୁଛି ଆତ୍ମା ମୋହର, ଦୁଃଖରେ କାନ୍ଦୁଛି ଆତ୍ମା ମୋହର। ଏ ଜୀବନ ମୋର ହେଲା ଛାରଖାର, ଚାରିଦିଗ ହେଲା ଅନ୍ଧାର, ଚାରିଦିଗ ହେଲା ଅନ୍ଧାର, ଚାରିଦିଗ ହେଲା ଅନ୍ଧାର।
ହେ ଭଗବାନ, ଆରେ ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଯେ ମୋତେ ଏତେ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡୁଛି। ଜନ୍ମ କଲା ଦିନଠୁ ବାପା ମା ଭାଇ ବନ୍ଧୁ କାହାକୁ ବି ଦେଖିନି। ଅନାଥ ଆଶ୍ରମରେ ରହି ମୁଁ ବଡ଼ ହେଇ ମୋ ନିଜ ଲୋକଙ୍କୁ ଖୋଜୁଛି, କିନ୍ତୁ ଗୋଟିଏ ମଧ୍ୟ ମୋ ନିଜ ଲୋକଙ୍କୁ ଖୋଜି ପାଉନି। ମୋ ଜୀବନରେ କାହିଁକି ଏତେ ଦୁଃଖ ଭରିଦେଲ ପ୍ରଭୁ, କାହିଁକି? ଆରେ ନା, କାନ୍ଦି କାନ୍ଦି ମନକୁ କଷ୍ଟ ଦେବି କାହିଁକି? ଆରେ ନା, କାମ ଯିବା ସମୟ ହେଲାଣି, ମୁଁ ଶୀଘ୍ର ଯିବି, ନହେଲେ ମାଲିକ ମୋତେ ରାଗିଯିବେ। ଆରେ ହଁ, ମୁଁ ଶୀଘ୍ର ଯିବି।
ବଞ୍ଚାଅ!
ମରିଗଲି ମା।
ହେ ବାବୁ,
କିଏ କେଉଁଠି ଅଛ? ମତେ ଟିକେ ବଞ୍ଚେଇ ଦିଅ ବାବୁ, ବଞ୍ଚେଇ ଦିଅ।
ଆରେ କିଏ? ଆରେ କିଏ? କୋଉଠି ଅଛ? ଆରେ ତମେ କୋଉଠି ରହି ଚିତ୍କାର କରୁଛ?
ବଞ୍ଚେଇ ଦିଅ ବାବୁ।
ଆରେ ନା, ଏଇଟା ତ ଗୋଟିଏ ଝିଅ ପିଲାର କାନ୍ଦିବା ଚିତ୍କାର ଶୁଭୁଛି। ଆରେ ନା ନା ନା, ଏ ଝିଅ ପିଲାକୁ ଆଗ ବଞ୍ଚେଇବି, ତାପରେ ମୁଁ ଗ୍ୟାରେଜକୁ କାମ କରିବାକୁ ଯିବି। ଆରେ ହଁ, ମୁଁ ଆଗ ଯାଉଛି, ଏ ଝିଅଟାକୁ ଜୀବନ ବଞ୍ଚେଇବି, ତାପରେ ମୁଁ କାମ କରିବାକୁ ଗ୍ୟାରେଜକୁ ଯିବି। ଆରେ ଯାଉଛି।
ବାବୁ, କିଏ କେଉଁଠି ଅଛ? ମତେ ଟିକେ ବଞ୍ଚେଇ ଦିଅ।
ଆରେ କୋଉଠି ରହି ଚିତ୍କାର କରୁଛ ତମେ?
ମରିଗଲି ମା। ମରିଗଲି ମା।
ଯିବେ, ନହେଲେ ସେ ଶୈତାନ ମତେ ଛାଡ଼ିବନି, ମତେ ଛାଡ଼ିବନି।
ଆଲୋ ହେଇ ହାରାମଜାଦେ, ନିଜକୁ କଣ ହିରୋଇନ ବୋଲି ଭାବୁଛୁ? ମୋ ଗାଲରେ ଚାପୁଡ଼ା ମାରି କିଛି ଠିକ କରିନୁ ବେ। ଆବେ ଦେଖ, ଆଜି ତ ଅବସ୍ଥା ମୁଁ କଣ କରୁଛି।
ବାବୁ, ତମ ଖରାପ ବ୍ୟବହାର ପାଇଁ ମୁଁ ଚାପୁଡ଼ା ମାରି ଦେଇଛି। ଯଦି ମୋର କିଛି ଭୁଲ ହେଇଯାଇଥିବ, ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ।
ଆବେ ଚୁପ୍! ବେଶୀ ପାଟି କରିଲେ ଜୀବନରେ ମାରିଦେବି ବେ। ମତେ ଚାପୁଡ଼ା ମାରିବୁ ସାଲି ହାରାମଜାଦେ? ଆବେ ଦେଖ, ଆଜି ତ ଅବସ୍ଥା ମୁଁ କଣ କରୁଛି। ଆବେ ଦେଖ।
ତମ ରାସ୍ତା କହୁଛି।
କେତେ ଦୂର ଧାଇଁବୁ ଲୋ? ମୁଁ ତୋତେ ଜମା ଛାଡ଼ିବିନି, ତୋ ଲାଇଫଟାକୁ ବର୍ବାଦ କରିଦେବି। ଆସୁଛି।
ମରିଗଲି ମା।
ଆରେ କିଏ? କୋଉଠି ଅଛ? କୋଉଠି ରହି ଚିତ୍କାର କରୁଛ? ହେ ଭଗବାନ, ମୁଁ କଣ କରିବି? ମୁଁ କିଛି ଭାବି ପାରୁନି। ମୁଁ ତ କୋଉଠି ପାଇବି ଏ ଝିଅଟାକୁ? ଆରେ କୋଉଠି ରହି ଏମିତି ଚିତ୍କାର କରୁଛି? ହେ ଭଗବାନ, ଆରେ ମୁଁ କିଛି ବୁଝିପାରୁନି।
ମରିଗଲି ମା।
ଆରେ ସତରେ ମୁଁ କଣ କରିବି? ମୁଁ ତ କିଛି ବୁଝିପାରୁନି।
ବଞ୍ଚାଅ!
ଆରେ କିଏ?
ବାବୁ, ମତେ ଟିକେ ସାହାଯ୍ୟ କର ବାବୁ,
କିଏ ତମେ? ଛାଡ଼ ମୋର ହାତ। ଆରେ ଛାଡ଼ ମତେ।
ମତେ ଟିକେ ସାହାଯ୍ୟ କର ବାବୁ। ମୋ ପଛରେ ଗୋଟେ ଟୋକା ପଡ଼ିଛି ବାବୁ। ବାବୁ, ମତେ ଟିକେ ସାହାଯ୍ୟ କର।
ହଉ ହଉ, ଟିକେ ଧୈର୍ଯ୍ୟ ଧର। କିଏ ସେ ଟୋକା ମୁଁ ଦେଖୁଛି।
ଏଇ ତ ସେଇ ଟୋକା ଆସିଛି ବାବୁ, ଦେଖ।
ହଉ ତ ଟିକେ ଧୈର୍ଯ୍ୟ ଧର ତମେ। ଆରେ ସେ ଟୋକା ଆସୁ, ଆରେ ମୁଁ ଦେଖୁଛି ତାକୁ।
ଆଲୋ ହଇ ଚଢ଼େଇ, ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ।
ଏ ଭାଇ, ଆରେ ତମର କଣ ହେଇଛି? ଏଇ ଝିଅ ତମର କି କ୍ଷତି କରିଛି ଯେ ତା ଉପରେ ତମେ ଏମିତି ରାଗି ପଡୁଛ?
ଆବେ ଟୋକା, ସେଇ ଝିଅ ମୋ ଗାଲରେ ଚାପୁଡ଼ା ମାରିଛି ଭାଇ, ସେଇଥିପାଇଁ ତା ପଛରେ ପଡ଼ିଛି।
ଦେଖ ଭାଇ, ଯାହା ହେବାର ଥିଲା ତ ହେଇଗଲା। ଆରେ ଦେଖ, ସେ କେତେ ବିକଳରେ କାନ୍ଦୁଛି, ତାକୁ ଯିବାକୁ ଦିଅ।
ଆବେ ଟୋକା, ତୋର ତ ବହୁତ ବଡ଼ ସାହସ ଭାଇ, ମତେ ଜବାବ ଦଉଛୁ। ତୋ ରାସ୍ତାରେ ତୁ ଚାଲି ଯା, ଆଉ ମୋ ଚଢ଼େଇଟାକୁ ମତେ ଦେଇଦେ ବେ।
ଯଦି ସେ ଚଢ଼େଇଟାକୁ ନ ଦିଏ, ତାହେଲେ ତୁମର କଣଟା କରିବୁ ବେ?
ଆବେ ଶଳା ହାରାମଜାଦା, ତୋର ତ ବହୁତ ବଡ଼ ସାହସ ଭାଇ, ମତେ ଜବାବ ଦଉଛୁ। ଏବେ ଦେଖିବା ତୋ ଦେହରେ କେତେ ମସଲା ଅଛି ବେ।
ହଁ ବେ ହଁ, ହେଇଯାଉ ତାହେଲେ, ତା ଦେହରେ କେତେ ମସଲା ଅଛି ସେଇଟା ଏବେ ଜଣା ପଡ଼ିଯିବ।
ମରିବୁ, ମରିବୁ, ମରିବୁ।
କଣ ବେ, ଏମିତି ଝିଅ ପିଲାକୁ ହଇରାଣ କରୁଛୁ?
ଆବେ ଶଳା, କଣ କହିଲୁ ବେ? ସେଇ ଝିଅଟା ମୋ ଗାଲରେ ଚାପୁଡ଼ା ମାରିଛି ବେ, ସେଇଥିପାଇଁ ତା ପଛରେ ପଡ଼ିଛି। ତୁ ଶଳା ମରିବୁ ମାନେ ମରିବୁ।
ଆଚ୍ଛା ଶଳା ହାରାମଜାଦା, ତୋ ବାପା ତାହେଲେ ଶିଖେଇଛି, ମାରିବା ଶିଖେଇଛି ତାହେଲେ।
ମରିବୁ। ଶିଖେଇଛି ବେ।
ଚାଲ। ଏବେ ଉଠ ବେ, ଉଠ।
ମନେ ରହିଲା ରେ ହାରାମଜାଦା, ତୋତେ କେବେ ଛାଡ଼ିବିନି ବେ। ଆଜିଠାରୁ ତୁ ମୋର ପ୍ରଥମ ଟାର୍ଗେଟ ବେ। ତୋ ଲାଇଫଟାକୁ ବର୍ବାଦ କରିଦେବି। ଆସୁଛି।